ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଏଣିକି ସବୁଦିନ ଚାଲିବ ଭୁବନେଶ୍ୱର ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍। ସୂଚନାଯୋଗ୍ୟ, ଏବେ ଭୁବନେଶ୍ୱର ରାଉରକେଲା ଚଳାଚଳ ଆରମ୍ଭ କରିବାକୁ ସ୍ୱତନ୍ତ୍ର ଟ୍ରେନ୍ ଶନିବାର ଠାରୁ ପ୍ରତ୍ୟେକ ଦିନ ଚଳାଚଳ କରିବ। ଏନ୍ବିଆଇ ପୂର୍ବତନ ରେଳବାଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଚୈତ ମାସ 7 ତାରିଖରୁ ଡିସେମ୍ବର 31 ପର୍ଯ୍ୟନ୍ତ ଉକ୍ତ ଟ୍ରେନ୍ ସପ୍ତାହକୁ ନେଇ 5 ଦିନ ଚଳାଚଳ କରିବାକୁ ନେଇ ନିଷ୍ପତ୍ତି ନେଇଥିଲେ। ସେହିପରି ଏବେ ବଢ଼ୁଥିବା ଯାତ୍ରୀମାନଙ୍କ ସଂଖ୍ୟାକୁ ନଜର ରଖି ପୁଣି ସବୁଦିନ ପାଇଁ ଚଳାଚଳ କରିବା ପାଇଁ ରେଳ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏକାଠି ବିମାନ ଉଡ଼ାଇ ରେକର୍ଡ ସୃଷ୍ଟି କଲେ ମା ଏବଂ ଝିଅ। ସୂଚନାଯୋଗ୍ୟ, ଏକାଠି ବିମାନ ଉଡ଼ାଇ ରେକର୍ଡ ସୃଷ୍ଟି କରିଛନ୍ତି ମା ଝିଅ। ପ୍ରଥମ ମା ଏବଂ ଯୋଡ଼ି ରହିଥିବା ଭାବରେ ଏକ ଯାତ୍ରୀବାହୀ ବିମାନରେ ପାଇଲଟ ହୋଇଛନ୍ତି। ଏହି ମା ଝିଅ ଯୋଡ଼ି ଆମେରିକା ସ୍କାଏର ଏବଂ ଷ୍ଟେଟ୍ ଏୟାର ଲାଇନ୍ସରେ କାର୍ଯ୍ୟ କରନ୍ତି। କ୍ୟାପ୍ଟେନ୍ ଏବଂ ସୁଇଜ୍ ଗ୍ୟାରେଜରେ ଏବଂ ଷ୍ଟାନ୍ ଅଫିସରେ ସୁଇଜିଙ୍କ ଝିଅ ଡ୍ରନ୍ ଗ୍ୟାରେଟ୍। କିଛି ଦିନ ପୂର୍ବରୁ ଉଭୟ ଏକତ୍ର ବିମାନ ଉଡ଼ାଇବାର ସୁଯୋଗ ମିଳିଥିଲା, ଯାହା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆଳୁ ପିଆଜ ପରେ ଖାଇବା ତେଲ ହେଲା ବୃଦ୍ଧି। ସୂଚନାଯୋଗ୍ୟ, ଆଳୁ ପିଆଜ ପରେ ବର୍ତ୍ତମାନ ଖାଇବା ତେଲର ଦର ବୃଦ୍ଧି ବର୍ତ୍ତମାନ ହୋଇଛି। ବିଭିନ୍ନ ବର୍ଗରେ ଖାଇବା ତେଲକୁ ନେଇ ଦର ବଢ଼ିବାରେ ଲାଗିଥିବା ବେଳେ ନିକଟରେ ଏବେ ଭବିଷ୍ୟତରେ ଏହାର ଦର କମିବାକୁ ନେଇ ଦେଖାଯାଉ ନାହିଁ। ମାର୍ଚ୍ଚ ଏବେ ପାସ୍ ତେଲକୁ ନେଇ ଉତ୍ପାଦନ କମିଛି। ଫଳରେ ଘରୋଇ ବଜାରରେ ଏବେ ଅବଶେଷ ପାସରେ ଦେଇ ଏବେ 6 ମାସ ମଧ୍ୟରେ 53% ବୃଦ୍ଧି ଘଟିଛି। ସେହିପରି ଏବେ ସୋୟାବିନ୍ ଏବଂ ସୋରିଷ ତେଲ ଦର ମଧ୍ୟ ବଢ଼ିଛି। ଆମଦାନୀ ମହଙ୍ଗା ହେବାରୁ ଏବେ ବଢ଼ିବାର ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଯାଏଁ ସ୍କୁଲ ବନ୍ଦ। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଡିସେମ୍ବର 31 ଯାଏଁ ବନ୍ଦ ରହିବ ସ୍କୁଲ ଏବଂ ସବୁ ସ୍କୁଲ ବନ୍ଦ ରହିବାର ଘୋଷଣା କରିଛନ୍ତି। ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ପରୀକ୍ଷା ଓ ମୂଲ୍ୟହୀନ କାମ ପାଇଁ ଜାରି ରହିବ। ଏହାଛଡ଼ା ଅନଲାଇନ୍ କ୍ଲାସ୍ ପାଇଁ ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲ ଡକାଇବାକୁ ପଡ଼ିବ। ଆନ୍ଧ୍ରପ୍ରଦେଶର ସ୍କୁଲ ଏବେ କରୋନା ବ୍ୟାପିବା ପରେ ଏଇଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ସ୍ମାର୍ଟଫୋନ୍ ଲଞ୍ଚ କଲା ଏଲଜି କମ୍ପାନୀ। ତିନୋଟି ଦମଦାର ଫୋନ୍କୁ ନେଇ ଲଞ୍ଚ କରିଛି। ଆରମ୍ଭ ହୋଇଛି 9400 ଟଙ୍କାର ଆରମ୍ଭ କରିଛି। ଦୀପାବଳିକୁ ନଜର ରଖି ସବୁ କମ୍ପାନୀ କିଛି ନା କିଛି ବଜାରକୁ ଲଞ୍ଚ କରୁଛନ୍ତି। ସେହିପରି ଏବେ ଏଲଜି ଇଲେକ୍ଟ୍ରନିକ୍ ଏବେ ଡବ୍ଲ୍ୟୁ ସିରିଜର ତିନୋଟି ସ୍ମାର୍ଟଫୋନ୍ ଲଞ୍ଚ ବଜାରକୁ ଛାଡ଼ିଛି। ସ୍ମାର୍ଟଫୋନ୍ର ଦାମ ରହିଛି ଏଲଜି W11ର ଏବଂ ଏଲଜି W31 ଓ ଏଲଜି W31 ପ୍ଲସ୍କୁ ନେଇ ସିଙ୍ଗିଲ୍ କଲର୍ ଏବେ ୱାନ୍ ପ୍ଲସ୍ର ଲଞ୍ଚ କରାଯାଇଛି। ସ୍ମାର୍ଟଫୋନ୍ ବିକ୍ରି ଚଳିତ ମାସଠାରୁ ଆରମ୍ଭ ହେବ। ଏଲଜି W11ର ରହିଛି ଦାମ 9490 ଟଙ୍କା ରହିଛି। ସେହିପରି ଏଲଜି W31ର ରହିଛି 10,950 ଟଙ୍କା ରହିଛି। ସେହିପରି ଏଲଜି W31 ପ୍ଲସ୍ର ରହିଛି ଦାମ 11,090 ଟଙ୍କାର ରହିଛି, ଯାହା ଚଳିତ ମାସଠାରୁ ମାର୍କେଟକୁ ସେଲ୍ କରାଯିବ। ପରବର୍ତ୍ତୀ ଖବର, ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଏବେ ଫେଷ୍ଟିଭ ସେଲ୍କୁ ନେଇ ଶେଷ ସପ୍ତାହରେ ଏହିସବୁ ସ୍ମାର୍ଟଫୋନ୍ ଉପରେ ଏବେ ରିହାତି ଏବଂ ଲଞ୍ଚ କରିବାକୁ ଯାଉଛି। ସୂଚନାଯୋଗ୍ୟ, ଗ୍ରେଟ୍ ଇଣ୍ଡିଆନ୍ ଏବେ ଫେଷ୍ଟିଭରେ ଏବେ ସେଲ୍ରେ ଶେଷ ସପ୍ତାହ ଚାଲିଛି। ଯଦି ଆପଣ ବି କିଛି ଚିନ୍ତା ଏବଂ ଅନୁଭବ ବି କରିଛନ୍ତି କିଣିବା ପାଇଁ, ତାହେଲେ ଆମାଜନ ମନପସନ୍ଦର ଅଫର୍ ଆଣିଛି। ମୋବାଇଲ ଫୋନ୍, ଲାପଟପ୍, ଟିଭି ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଉପକରଣ ରହିଛି। କାହିଁକିନା ଶେଷ ସପ୍ତାହରେ ବିକ୍ରିରେ ଏସ୍ବିଆଇ କାର୍ଡ଼ ଦ୍ୱାରା କ୍ରୟ ଏବଂ କିଣିଲେ ଏବଂ ଇନଷ୍ଟଲମେଣ୍ଟରେ 10% ମଧ୍ୟ ରିହାତି ଦେଉଛନ୍ତି ଆମାଜନ କମ୍ପାନୀ, ଯାହା ନଭେମ୍ବର 13 ତାରିଖରେ ଆମାଜନ ଏହି ପୂଜା ପର୍ବଣ ଅଫର ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଏହି ବୀମା ଜୁଆରେ ବିନିଯୋଗ କଲେ ମାସକୁ ମିଳିବ 36,000 ଟଙ୍କା। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଦେଶରୁ ସବୁଠାରୁ ବଡ଼ ଏବଂ ବିଶ୍ୱସ୍ତ କମ୍ପାନୀ ବୀମା କମ୍ପାନୀକୁ ନେଇ ଏବେ ଘୋଷଣା କରାଯାଇଛି। ଜୀବନ ବୀମା କମ୍ପାନୀରେ ଏଲ୍ଆଇସିରେ ଜଣେ ନିଜର ଏବଂ ଲୋକପ୍ରିୟ ବୀମା ପଲିସି ରହିଛି। ଜଣେ ଅଧିକାରୀ ଯଦି ଏହି ପଲିସିରେ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତାହେଲେ ତାଙ୍କୁ ବାର୍ଷିକ 12,000 ଟଙ୍କା ପେନ୍ସନ୍ ମିଳିବ। ଆର୍ଥିକରେ ଥରେ 1 ଲକ୍ଷ ଟଙ୍କା ବିନିଯୋଗ କରି ବାର୍ଷିକ 12,000 ଟଙ୍କା ପେନ୍ସନ୍ ପାଇପାରିବେ। ସର୍ବାଧିକ ନିବେଶନ ପାଇଁ କୌଣସି ସୀମା ନଥିବାର ପଲିସି ଧାରକ ନିଜ ଇଚ୍ଛା ଅନୁସାରେ ବିନିଯୋଗ କରିପାରିବେ। ପେନ୍ସନ୍ ରାଶି ବିନିଯୋଗ ରାଶି ଉପରେ ନିର୍ଭର କରିବ।
ଏହି ପଲିସିରେ 35 ବର୍ଷରୁ 85 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ଏହି ପଲିସିରେ ଲାଭ ଉଠାଇ ପାରିବେ। ଏହି ପଲିସିରେ ଏକ ଖାସ୍ କଥା ହେଉଛି, ପେନ୍ସନ୍ ରାଶି କିଭଳି ପ୍ରାପ୍ତ କରିବେ, ସେଥିମଧ୍ୟରେ 10ଟି ବିକଳ୍ପ ମଧ୍ୟ ରହିଛି। ଜୀବନ ଅକ୍ଷୟ ପଲିସିରେ ମଧ୍ୟ ବିକଳ୍ପ ଚୟନ କରି ଏହି ପଲିସିରେ ସିଧା ନିବେଶନ କରି ମାସକୁ 36,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଉଦାହରଣ ରୂପଣରେ ଏବେ ଯଦି ଜଣେ 45 ବୟସରେ ବ୍ୟକ୍ତି ଏହି ସମୟରେ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନିଶ୍ଚିତ ବିକଳ୍ପ ଚୟନ କରନ୍ତି, ତେବେ ତାହେଲେ ତାଙ୍କୁ 71 ଲକ୍ଷ ଏବଂ 72 ହଜାର ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଏହି ନିବେଶରେ ପରେ ତାଙ୍କୁ ମାସକୁ 36,000 ଟଙ୍କା 429 ଟଙ୍କା ପେନ୍ସନ୍ ମିଳିବ। କିନ୍ତୁ ମୃତ୍ୟୁ ପରେ ଏହି ପେନ୍ସନ୍ ବନ୍ଦ ହୋଇଯିବ। ଏଲ୍ଆଇସି ଜୀବନ ଅକ୍ଷୟ ପଲିସିରେ ଏହିଭଳି ଅନେକ ପ୍ଲାନ୍ ରହିଛି। ପରବର୍ତ୍ତୀ ଖବର, ପ୍ରତି ମହିଳାଙ୍କୁ ଏବେ ଜନଧନ ଖାତାରେ ମିଳିବ 500 ଟଙ୍କା। ସୂଚନାଯୋଗ୍ୟ, 20 କୋଟିରୁ ଅଧିକ ଗରିବ ଲୋକମାନଙ୍କୁ ମିଳିବାକୁ ଯାଉଛି। ସରକାରଙ୍କ ଏକ ପଦକ୍ଷେପ ନେଇଛନ୍ତି। କରୋନା ଭାଇରସ ମହାମାରୀ କାରଣରୁ ଦେଶରେ ସବୁଠୁ ଅଧିକ ସମସ୍ୟା ଗରିବ ଲୋକମାନେ ଭୋଗୁଛନ୍ତି। ସେହିପରି ଏବେ ଆର୍ଥିକ ସହାୟତା ଦେଇ ଗତି କରୁଥିବା ଲୋକମାନଙ୍କୁ ନେଇ କିଛି ସହାୟତା ପୁଣି କରିବାକୁ ଯାଉଛନ୍ତି। ମୋଦି ସରକାର ନଭେମ୍ବର 30 ପର୍ଯ୍ୟନ୍ତ ମାଗଣାରେ ରାସନ ଉପଲବ୍ଧ କରିବାକୁ ନେଇ ଘୋଷଣା କରିଛନ୍ତି। ତା ସହିତ ପ୍ରତି ଜନଧନ ଆକାଉଣ୍ଟ ଖାତା ଅଧିକାରୀଙ୍କୁ ଏବେ 500 ଟଙ୍କା ଲେଖା ଜମା କରିବାକୁ ଘୋଷଣା କରିଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 17 କରୋନା ସଂକ୍ରମଣ ମୃତ୍ୟୁ, 1400 ଟପିଲା ମୃତ୍ୟୁ ସଂଖ୍ୟା। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମିବାରେ ଲାଗିଥିବା ବେଳେ ମୃତ୍ୟୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 1372 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 17 ଜଣ ଏହି ମୃତ୍ୟୁ ହୋଇଛି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସବୁଠୁ ଥଣ୍ଡା ସହର ସୋନପୁର ଏବଂ ଜିଲ୍ଲାରେ ବଢୁଛି ଶୀତ। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଖସୁଛି ପରଦା ଏବଂ ବଢୁଛି ଥଣ୍ଡା, ଅନୁଭୂତ ହେଲାଣି ଶୀତ। ରାଜ୍ୟବୃତ୍ତି ଏବଂ ଭୁବନେଶ୍ୱର ସମସ୍ତ ବିଭିନ୍ନ ଅଞ୍ଚଳରେ ଥଣ୍ଡା ହେଲାଣି। 11.8% ଡିଗ୍ରୀକୁ ନେଇ ଏବେ ସେଲସିୟସ ସହ ରାଜ୍ୟରେ ସବୁଠୁ ଥଣ୍ଡା ସହରରେ ରହିଛି ସୋନପୁର। ଗତକାଲି ସୋନପୁରରେ ପାରଦ 12 ଡିଗ୍ରୀ ତଳକୁ ଖସିଛି। ସେହିପରି ଆଉ ଚାରୋଟି ସହରରେ ସର୍ବନିମ୍ନ ତାପମାତ୍ରା ରହିଛି 15 ଡିଗ୍ରୀ ସେଲସିୟସ ଏବଂ ତାଠାରୁ କମ୍ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଦୀପାବଳି ସେଲ୍, 80% ରିହାତି ମିଳୁଛି ବହୁତ କମରେ। ସୂଚନା ଯୋଗ୍ୟ, ଏବେ ଯଦି ଆପଣ ବି ଦୀପାବଳି ପୂର୍ବରୁ କିଣାକିଣି ପାଇଁ ପ୍ଲାନ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଇ କମର୍ସ ୱେବସାଇଟ୍ରେ ପୁଣି ଏବେ ଫେଷ୍ଟିଭ ସିଜନ୍ ଶେଷ ସେଲ୍ରେ ଏବେ ଆୟୋଜନ କରିଛି। ଫ୍ଲିପକାର୍ଟ ପୁଣି ଦୀପାବଳିରେ ସେଲ୍ ଆରମ୍ଭ ହେବାକୁ ଯାଉଛି। ଫ୍ଲିପକାର୍ଟ ଏହି ସେଲ୍ ଆରମ୍ଭ ହେବ 8ରୁ 13 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ ଆପଣ କେବଳ dress, electronic, home appliance, smartphone ଆଦି ସାମଗ୍ରୀ କ୍ରୟ କରିପାରିବେ। ଏହା ସହିତ ଆପଣଙ୍କୁ Axis bank, city bank, ICICI bank, Kotak Mahindra ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଓ ଇଏମ୍ଆଇର ଟ୍ରାଞ୍ଜାକ୍ସନ୍ ମଧ୍ୟ 10% ଏବେ ଇନଷ୍ଟଲମେଣ୍ଟ ଡିସକାଉଣ୍ଟ ରହିଛି। ଏହା ସହିତ ସେଲ୍ ଏବଂ ଫ୍ଲିପକାର୍ଟ ମେମ୍ବରସିପ୍କୁ 7 ନଭେମ୍ବର ଦ୍ୱିପହର 12ଟା ବେଳେ ଆକ୍ସିସରେ ଏବେ ସପ୍ ମିଳିବ। ପରବର୍ତ୍ତୀ ଖବର, କମିବ ପିଆଜ ଦାମ, ରାଜ୍ୟ ଗୁଡ଼ିକରେ ଯୋଗାଇ ଦେବେ 15,000 ଟନ୍। ସୂଚନା ଯୋଗ୍ୟ, ଏବେ ବଡ଼ ଘୋଷଣା କରି କହିଛନ୍ତି, ପିଆଜ ଦର ଆକାଶ ଛୁଆଁ। ସଂଶୋଧିତ ଦେଶରେ ଏବେ ଅନେକ ଭାଗ୍ୟରେ ପିଆଜ କିଲୋ ଏବେ 80 ଟଙ୍କାରୁ 100 ଟଙ୍କାରେ ବିକ୍ରି ହେଉଛି। ହେଲେ ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ଓ ଅନ୍ୟ ରାଜ୍ୟରେ ପିଆଜର ନୂତନ ଅମଳ ହେବାକୁ ଦରରେ ଲଗାବାର ଲାଗିଛି। ଆଗାମୀ ଦିନରେ ପିଆଜର ଦାମ କମ୍ ହେବାର ଆଶଙ୍କା କରାଯାଇଛି। ଏଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ତେବେ ଏହି କ୍ରମରେ ସରକାର ସଂସ୍ଥା ନାଫେଡରେ ଆମଦାନୀ ହୋଇଥିବାର 15 ଟନ୍ ପିଆଜକୁ ରାଜ୍ୟକୁ ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 10ରେ ଲଞ୍ଚ ହେବ ହନର 10X light, ଜାଣନ୍ତୁ ଫିଚର ଏବଂ କ'ଣ ରହିଛି ଦାମ। ସୂଚନା ଯୋଗ୍ୟ, ଏବେ ଘୋଷଣା କରି କହିଛନ୍ତି, ଚାଇନିଜ ଏବଂ ସ୍ମାର୍ଟଫୋନ୍ କମ୍ପାନୀ ଏବେ ଅନର ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହାର ନାଁ ରହିଛି ହନର 10X light. ଏହି ଫୋନ୍ରେ ଲଞ୍ଚ ହୋମ୍ରେ ଏବେ କ୍ୟାମେରା ସହିତ ଅନେକ ଆକର୍ଷଣୀୟ ଫିଚର ମଧ୍ୟ ମିଳିବାର କୁହାଯାଇଛି। ଫିଚର ଓ ଦାମ ସୂଚନା ଯୋଗ୍ୟ, ଏବେ ହନର ଓ 10X light ଆଣ୍ଡ୍ରଏଡ଼୍ ଏବେ 10 ଆଧାରିତ ଅନର ମ୍ୟୁଜିକ୍ ୟୁଆଇଜିରେ 3.1 ଅପରେଟର ଏବେ ଷ୍ଟ୍ରିମ୍ରେ ଚାଲିବ ବୋଲି କୁହାଯାଇଛି। ଏହାର ଦାମ ରହିଛି ପାଖାପାଖି ଏବେ 15,900 ଟଙ୍କାରେ ଉପଲବ୍ଧ ହୋଇପାରେ ବୋଲି ଆଶା କରାଯାଇଛି।